କେବେ ବନ୍ଦ ହେବ ବେଆଇନ ଇଟାଭାଟି? କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ପ୍ରଶାସନ? ବାଲିଆପାଳ ତହସିଲ ଅଧୀନରେ ଥିବା ମାଳମାଳ ବେଆଇନ ଇଟାଭାଟି ବନ୍ଦ ହେବ କେବେ? ପ୍ରଦୂଷଣ ମାର୍ଗଦର୍ଶିକାକୁ ଫୁ କରି ମାଲିକମାନେ ବେଧଡ଼କ ବେପାର ଜମାଉଛନ୍ତି। ବାଲିଆପାଳ ତହସିଲ ଅନ୍ତର୍ଗତ ଅସ୍ତି ପଞ୍ଚାୟତରେ ଛୋଟଖାନପୁର ଓ ବାଲିଆପାଳ ପଞ୍ଚାୟତ ବିଭିନ୍ନ ଅଞ୍ଚଳରେ ଥିବା ବେଆଇନ ଚଦର ଇଟାଭାଟି ଓ ଚେମିନି ଭାଟିମାନ ଗଢ଼ି ଉଠିଛି। 15ରୁ ଉର୍ଦ୍ଧ୍ବ ବେଆଇନ ଇଟାଭାଟି ଖଣି ବିଭାଗ ଓ ପ୍ରଦୂଷଣ ବିଭାଗ ପକ୍ଷରୁ କୌଣସି ପ୍ରମାଣପତ୍ର ନନେଇ ଖୁଲମଖୁଲା ବେପାର ଚଳାଇ ଆସୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମାତ୍ର ବାଲିଆପାଳ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚା ଦେଉଛି କାହିଁକି ବୋଲି ସାଧାରଣରେ ଆଲୋଚନା ହେଉଛି।